ନନସେନ୍ସ! ଇଏ ପୁଣି କି ନୂଆ ଡ୍ରାମା? ପ୍ରଭୁ ଆଉ କୁହୁ 2 ଦିନ ଏକାଠି ଗୋଟେ ହ୍ୟାଣ୍ଡକପ୍ରେ ରହିବେ, ଏଇଟା ପାଗଳାମି, ୟା ଛଡ଼ା ଆଉ କିଛି ନୁହେଁ।
ସ୍ୱାମୀର ମଙ୍ଗଳ କାମନା ପାଇଁ ସ୍ତ୍ରୀ କେତେ ଧର୍ମ ଓଷା ବ୍ରତ ପାଳନ କରେ, ଏଇଟା ଆମ ଓଡ଼ିଆ ଘରର ପ୍ରଥା ଆଉ ପରମ୍ପରା। ଏମିତି ପ୍ରଥା ପରମ୍ପରା ପାଳନ କରିବାକୁ ଆପଣ ପାଗଳାମି କହିପାରନ୍ତି, କିନ୍ତୁ ଏଇଟା ମୋ ଆଖି ଆଗରେ ଗୋଟେ ମହାନ କାମ। ବୋହୂ ଆମର ଏ ଯୁଗର ଝିଅ ହେଇକି ବି ଏସବୁର ବିଶ୍ୱାସ ରଖିବା ଦେଖି ମୋତେ ବହୁତ ଖୁସି ଲାଗୁଛି। ଏସବୁ କରିବା ନ କରିବା ତାଙ୍କୁ କେହି ବାଧ୍ୟ କରିନାହାନ୍ତି। ଗୁରୁମା ତ ପ୍ରଥମରୁ କହିଦେଇଥିଲେ ଯେ ମାନିବା ନ ମାନିବା ବୋହୂଙ୍କର ଇଚ୍ଛା। ପ୍ରଥା ଏଇଆ ବି ଅଛି ଯେ ଏସବୁ ବିଧିବିଧାନ ସରିଲା ପରେ ମନ୍ଦିରକୁ ଯାଇ ଠାକୁରଙ୍କୁ ଦର୍ଶନ କରିବା ଦରକାର। ଆଉ ମୁଁ ଯାଉଛି। ଏ କଥା ଉପରେ ବିଶେଷ ଧ୍ୟାନ ଦେବେ ଯେ ବୋହୂ ଆଉ ପ୍ରଭୁ ଦୁଇ ଜଣଙ୍କ ବାହାରକୁ ନ ଯିବାଟା ସେମାନଙ୍କ ପାଇଁ ବହୁତ ଭଲ ହେବ। ମୁଁ ଆସୁଛି।
କମନ୍ କୁହୁ, ଏ ପ୍ରଭୁ ଆଉ ତା ବାପା ମିଶିକି ତତେ ବୋକା ବନଉଛନ୍ତି, ତତେ କ୍ୟାପଚର କରିବାକୁ ଚେଷ୍ଟା କରୁଛନ୍ତି। ଏ ପ୍ରଥା ପରମ୍ପରା ନାଁରେ ତୁ ବୋକା ବନି ଯାଉଛୁ। ପ୍ଲିଜ ମୋ କଥା ମାନ, ଏ ହାତକଡ଼ିଟା ଖୋଲିଦେ ଆଉ ତୁ ଅଫିସ ଯା। ଆମ ବିଜନେସ୍ ଆଗକୁ ବଢ଼ିବା ପାଇଁ ତୁ ଅଫିସ ଯିବା ଜରୁରୀ, ନହେଲେ ଏସବୁ କିଏ ସମ୍ଭାଳିବ?
ଅଫିସ ଯିବାଟା ଏତେ ଜରୁରୀ ନୁହେଁ। ଆଜି ନହେଲେ ସେ କାଲି ଯିବ, କିନ୍ତୁ ପ୍ରଭୁ ସାଙ୍ଗରେ ଏମିତି ହାତ କଡ଼ି ପକେଇ ରହିବାଟା ମୋତେ କାହିଁ ଏମିତି ଠିକ୍ ଲାଗୁନି। ଏମିତି ଗୋଟେ ଅଦ୍ଭୁତ ପ୍ରଥା ମୋ ଜୀବନରେ ମୁଁ ପ୍ରଥମ ଥର ପାଇଁ ଶୁଣିଲି।
ଏକ୍ଜାକ୍ଟଲି ବାପା, ସମସ୍ତଙ୍କ ଟ୍ରାଡିସନ୍ ଅଲଗା ଅଲଗା। କୁହୁର ଶ୍ୱଶୁର ଘରେ, I mean ପ୍ରଭୁର ବାପାଙ୍କ ଘରେ ଯଦି ଅଲଗା ଟ୍ରାଡିସନ୍ ଅଛି, ତାହେଲେ ଆମେ କ'ଣ ପାଇଁ କରିବା? ପ୍ରଭୁ ଘରର କୌଣସି ଟ୍ରାଡିସନ୍ ଆମେ ମାନିପାରିବାନି। ବାପା ଆମର ସବୁ ବିଜନେସ୍ କୁହୁ ନାଁରେ କରିବା କଥା ଭାବୁଛନ୍ତି। ଆଉ ଏମିତିରେ କୁହୁ ଯଦି ଅଫିସ ନ ଯାଇକି 2 ଦିନ ଘରେ ବସିବ, ତାହେଲେ ଆମର ବିଜନେସରେ ହ୍ୟାମ୍ପର ହେବ, ବିଜନେସରେ କ୍ଷତି ହେବ। ଏକଥା ତ କେହି ଚିନ୍ତା କରୁନା।
ଆରେ ବାପରେ, ଏ ବୁଢ଼ା ଏସବୁ କଥା କେତେବେଳେ କହିଲା? ଆଚ୍ଛା, ଏବେ ବୁଝିଲି। ଏ ପ୍ରପର୍ଟି ଆଉ ବିଜନେସ୍ କାଳେ ହାତରୁ ଚାଲିଯିବ, ସେଇ ଡରରେ ମ୍ୟାଡ଼ାମ୍ କାଲି କୁହୁକୁ ମାରିବା ପାଇଁ ଚେଷ୍ଟା କରିଥିଲେ। ମାମଲାଟା ତାହେଲେ ଏମିତି।
ଓହୋ, ମୁଁ ତ ବୁଝିପାରୁନି ତମର ଅସୁବିଧା କ'ଣ ହଉଛି। ମତେ ତ ଏମିତି ଗୋଟେ ପ୍ରଥା ବହୁତ ରୋମାଣ୍ଟିକ ଲାଗୁଛି। ସ୍ୱାମୀ ସ୍ତ୍ରୀ ଗୋଟେ ହାତ କଡ଼ିରେ ବନ୍ଧା ହେଇକି ରହିବେ, ଓ କେତେ ବଢ଼ିଆ! ମୋ ଶାଶୁଘରେ ଏମିତି ପ୍ରଥା ଥାନ୍ତା କି? ହେଲେ ସବୁ ମୋର ପୋଡ଼ା କପାଳ। ରୋମାନ୍ସ କୋଉ ଜିନିଷର ନା ସେମାନେ ସେ କଥା ଜାଣି ହିଁ ନାହାନ୍ତି।
ଏ ବାଜେ କଥା ସବୁ ବନ୍ଦ କର, ତମ ରୁମକୁ ଯାଅ। ସମସ୍ତେ ଚୁପ୍ ରୁହ। ଯାହା ବି ହେଇଛି କୁହୁ ସେ ବିଷୟରେ ଜାଣେ, ତେଣୁ ନିଷ୍ପତ୍ତି ତାକୁ ନେବାକୁ ଦିଅ। ସେ ପ୍ରଭୁ ସାଙ୍ଗରେ ଏମିତି ରହିବ କି ପ୍ରଭୁ ଘରର ପ୍ରଥାକୁ ସେ ମାନିବନି, ସେ ବିଷୟରେ ସେ ନିଜେ ସ୍ଥିର କରିବ।
ହରେ କୃଷ୍ଣ। ଯେ ପାଞ୍ଚେ ପରର ମନ୍ଦ ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ। ଆରେ, ଯାହା ମନରେ ପାପ ଥିବ ତାହା ମୁହଁ ତ ନିଶ୍ଚୟ କଳା ହବ। ଉପରବାଲା ସବୁ ଦେଖୁଛି।
ଚୁପ୍ କର।
ମୁଁ ତ ପ୍ରଭୁକୁ କହିଲି, ତମେ କାହିଁକି ଏମିତି ରାଗୁଛ? ଜୀବନ, ଏଠୁ ପୈତୃକ ପ୍ରାଣ ନେଇକି ପଳା, ନହେଲେ ପିଟିକି ଛତୁ କରିଦେବେ।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।